ଆସୁଛି ଲଘୁଚାପ, ଆଜିଠୁ ରାଜ୍ୟରେ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ୱିଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 24ରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ନେଇ 26 ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ପାଣିପାଗ ସମ୍ପର୍କିତ। ବର୍ଷାର ସ୍ଥିତି କେଉଁ କେଉଁ ଅଞ୍ଚଳରେ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବେଶ କିଛି ଦିନ ଅନ୍ତରରେ ଆମେ ଯଦି ଦେଖିବା ପୁଣି ଥରେ ରାଜ୍ୟକୁ ବଡ ବର୍ଷା ଆସୁଛି, କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ଆମେ ଯଦି କହିବା ଗୋଟିଏ ବାତ୍ୟା ରହିଛି ବର୍ତ୍ତମାନ ଉଇଫାର କିଛି ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପ୍ରବେଶ କରିବ ଏବଂ ସେଇ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯଦି ଆମେ କହିବା ଦକ୍ଷିଣ ଆଭ୍ୟନ୍ତରୀଣରେ କିଛିଟା ବର୍ଷା ରହିବ, କିନ୍ତୁ ଆସନ୍ତାକାଲି ଠାରୁ ବିଶେଷ କରି ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଅର୍ଥାତ୍ ବିଶେଷ କରି ଆମେ ଯଦି କହିବା 24, 25, 26 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ। 24, 25ରେ ଉତ୍ତର ପଶ୍ଚିମ ସାଙ୍ଗକୁ ଉପକୂଳ ଆଭ୍ୟନ୍ତରୀଣ ଭିଜିବ ଏବଂ 26 ତାରିଖ ବେଳକୁ ଯଦି କହିବା ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ତେଣୁ ପୁଣି ଥରେ ଉତ୍ତର ଓଡ଼ିଶାରେ ଯେତେବେଳେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ପୁଣି ଥରେ ବନ୍ୟା ଭୟ କେଉଁଠି ନା କେଉଁଠି ଘାରୁଛି। କାରଣ ଆମେ ଦେଖିଥିଲେ ଯେଉଁଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱରରେ ଦୁଇ ଦୁଇ ଥର ବନ୍ୟା ପାଣି ପ୍ରବେଶ କରିସାରିଛି ଏବଂ ନିଶ୍ଚିନ୍ତ ଭାବେ ଆଉ ଗୋଟିଏ ଯେତେବେଳେ ବଡ ବର୍ଷା ଆସୁଛି ପୁଣି ଥରେ ଉତ୍ତର ଓଡ଼ିଶାରେ ବନ୍ୟାର ଭୟ ସୃଷ୍ଟି ହେଉଛି। ତେଣୁ ଲଘୁଚାପ କ୍ଷେତ୍ରଟି କେଉଁ ଦିଗରେ ଗତି କରୁଛି ଏବଂ କେତେ ଘନୀଭୂତ ହବ ତା ଉପରେ ବର୍ତ୍ତମାନ ନଜର ରହିଥିବା ଯାହା ସର୍ବୋଚ୍ଚ ଜଳଯନ୍ତ୍ରୀ କହିଛନ୍ତି ଜଳ ସମ୍ପଦ ବିଭାଗର, ତାକୁ ନଜରରେ ରଖି ପରବର୍ତ୍ତୀ ସମୟରେ ନଦୀର ଜଳସ୍ତର କେତେ ବୃଦ୍ଧି ପାଇବ, ଯଦି ଝାଡଖଣ୍ଡ ଛତିଶଗଡ଼ରେ ପୁଣି ଥରେ ବଡ ବର୍ଷା ହୁଏ ବା ଝାଡଖଣ୍ଡ ଛତିଶଗଡ଼ ମୁହାଁ ହୁଏ ଲଘୁଚାପ କ୍ଷେତ୍ର, ପୁଣି ଥରେ ଚାନ୍ଦିଲି ଡ୍ୟାମରୁ ପାଣି ଆସିବ, ସେସବୁକୁ ନେଇ ମଧ୍ୟ ଚିନ୍ତା ବଢୁଛି। କିନ୍ତୁ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଦିନରେ ଖରା ଗରମ ଗୁଳୁଗୁଳି ରାଜ୍ୟରେ ହନ୍ତସନ୍ତ କରୁଛି, ଅଣାୟତ୍ତ କରୁଛି ଏବଂ ସନ୍ଧ୍ୟା ସମୟରେ କିଛିଟା ବର୍ଷା ଦେଖିବାକୁ ମିଳୁଛି, ସେ ଗରମ ଖରା ଗୁଳୁଗୁଳିରୁ ନିସ୍ତାର ମିଳିବ ଏବଂ ଲଗାତାର ବର୍ଷା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବରେ ରହିବ। ପାଗ ବା ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ବେଶ ଥଣ୍ଡା ରହିବ, ଏଣୁ ମୌସୁମୀ ମଧ୍ୟ ଆଉ ଥରେ ସକ୍ରିୟ ରହିବ।
ଏବଂ ଗୋଟିଏ ପଟରେ ଦେଖିବାକୁ ଗଲେ ଯେମିତି ଭାବରେ ବର୍ଷା ନେଇକି ବିଭିନ୍ନ ଅଞ୍ଚଳକୁ ଆଲର୍ଟ ରଖାଯାଇଛି, ଘୂର୍ଣ୍ଣିବଳୟ ସୃଷ୍ଟିର ଆଶଙ୍କା ଏବଂ ଅନ୍ୟପକ୍ଷରେ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଧନ୍ୟବାଦ ନିରୁପମା।